ସିଦ୍ଧାନ୍ତଙ୍କ ନୂଆ ନୂଆ ଭିନ୍ନ ଭିନ୍ନ ଭୂମିକା। ନାୟକ ଭାବେ ବେଶ୍ ସଫଳତା ସାଉଁଟିଥିବା ସିଦ୍ଧାନ୍ତ ମହାପାତ୍ର ପ୍ରାୟ ତିନୋଟି ଚରିତ୍ରକୁ ସଫଳ କରି ତୋଳିଛନ୍ତି। କେବେ ସେ ଖଳ ଅଭିନେତା ତ ପୁଣି କେବେ ସେ ଭାଇ ଭୂମିକାରେ ଦର୍ଶକଙ୍କ ମନ ଜିଣିଛନ୍ତି। ରାଜନୀତିରେ ପ୍ରବେଶ କରି ଚଳଚ୍ଚିତ୍ର ସଂଖ୍ୟା କମେଇ ଦେଇଥିବା ସିଦ୍ଧାନ୍ତ ଏବେ ପୂରା ଦମଦାରରେ ଚଳଚ୍ଚିତ୍ରକୁ ନେଇ ବ୍ୟସ୍ତ ରହିଛନ୍ତି। ତାଙ୍କର ଅଭିନୀତ ଏକ ଚମତ୍କାର ଚିତ୍ର ବାପା ସୁପରମ୍ୟାନ୍ ପଖାଳକୁ ଆସିବା ପାଇଁ ପ୍ରସ୍ତୁତ ହେଉଛି, ଯେଉଁଥିରେ ସେ ବାପା ଭୂମିକାରେ ସୁନ୍ଦର ଅଭିନୟ କରିଛନ୍ତି। ସୁଧାଂଶୁ ସାହୁ ନିର୍ଦ୍ଦେଶିତ ଏହି ଫିଲ୍ମର କାହାଣୀକୁ ନେଇ ସିଦ୍ଧାନ୍ତ ଖୁବ୍ ଆଶାବାଦୀ ଥିବା କହିଛନ୍ତି। ସେହିପରି ଚଳଚ୍ଚିତ୍ର ପ୍ରତୀକ୍ଷାରେ ସିଦ୍ଧାନ୍ତ ଏକ ବିଶେଷ ଭୂମିକାରେ ଅବତୀର୍ଣ୍ଣ ରହିଛନ୍ତି। ଏନ୍ ପାଢ଼ୀ ନିର୍ଦ୍ଦେଶିତ ଶଙ୍କର ଚିତ୍ରରେ ସିଦ୍ଧାନ୍ତ ମଧ୍ୟ ଦମଦାର ଭୂମିକା ପାଇଛନ୍ତି। ସେହିପରି ରମେଶ ରାଓ ନିର୍ଦ୍ଦେଶିତ ତୋର ମୋର କଟିରେ ସିଦ୍ଧାନ୍ତ ନିଜ ଚିତ୍ରକୁ ଚମତ୍କାର କରି ତୋଳିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ସିଦ୍ଧାନ୍ତଙ୍କର ଏହିସବୁ ଫିଲ୍ମ ପ୍ରେକ୍ଷାଳୟକୁ ଆସିଲା ପରେ କେତେ ଦୂର ଦର୍ଶକମାନଙ୍କର ମନକୁ ଜିଣି ପାରୁଛି। ବ୍ୟୁରୋ ରିପୋର୍ଟ, ଫାୟାର ବର୍ଷା.com।